Everyone, good morning, Jay Jagannath, welcome back to my channel. ଦିନ ତ ଆମକୁ କରୁଛି କ'ଣ ନା ସବୁ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି ଭଲ କିଛି ସେୟାର କରିବାକୁ ଚାହିଁବ। ମୋ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, କେହି ସ୍କିପ୍ କରିବେନି। ଆଉ ଆଜି ଯେହେତୁ ଘରେ ଲକ୍ଷ୍ମୀ ପୂଜା, ତ ଲକ୍ଷ୍ମୀ ପୂଜା କେମିତି କ'ଣ କରୁଛୁ ଆପଣଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏପଟେ ସକାଳୁ ସକାଳୁ ଦିଦି ପୂଜା ଦେଇ ସାରିଲେଣି। ତ ଚାଲ, ଆମେ ଫେର ଯିବୁ ଟିକେ ମାର୍କେଟ ଠାକୁରଙ୍କର ଜିନିଷ ଆଣିବା ପାଇଁ। ଅଧା ଅଧି ଜିନିଷ ଆଣିକି ରଖିଦେଇଛୁ, ଆଉ ଅଧା ଅଧି ଅଛି, ସେଟା ସବୁ ଆଣିବୁ। ତ ଚାଲନ୍ତୁ, ଯିବା ବେଳକୁ ଦେଖାବା। ଗୋଟେ ଭଲ ଜିନିଷ ଦେଖନ୍ତୁ, ଦୁଇ ଜଣଙ୍କର ଦେଖନ୍ତୁ। ମାନେ ଦିନ 10ଟା ହେଲାଣି, ଝିଅ ମୋର ଏବେ ବି ଉଠିନି, ତା ପିଇସି ଧରିକି ବସିଛି।
ଶୋଇକି ରହିଲା, ମୁଁ କେତେ ସମୟ ବସିବ, ଅଣ୍ଟା କଣ ହେଇଗଲାଣି।
ଏତେ ଟାଇମ୍ ବସିଥିଲେ, କହିଲେ ନା ଆଉ ହବନି, ଲାଷ୍ଟ ଟିକେ ଗଡ଼ି ପଡ଼ିଲେ।
ଆ ଭିତରେ ସକାଳେ ତିନି ଥର ଉଠିଲା, ତିନି ଥର ଶୋଇଛି।
ଆଉ ଇ ବାବା!
ଆହୁରି ଶୋଇବି।
ହଁ, ତା ନିଦ କମ୍ପ୍ଲିଟ୍ ହେଇନି। ଦେଖନ୍ତୁ, 10ଟା 15 ହେଇଯାଇଛି, ଏଇ ପର୍ଯ୍ୟନ୍ତ ମୋ ଝିଅର ନିଦ ଭାଙ୍ଗିନି। ତ ଗାଇସ୍, ଆମେ ଏଇନା ବାହାରି ଯାଇଛୁ ଦିଦିଙ୍କର ମୋର। ଦିଦି ପୂଜା ସବୁ ସରିଲା, ଘରର ଆଉ କିଛି ସେମିତି କିଛି ନାହିଁ। ତ ଏବେ ଦିଦିଙ୍କର ମୋର ବାହାରି ଯାଇଛୁ ଯିବା ପାଇଁ ମାର୍କେଟ। ତ କ'ଣ କ'ଣ ଆଣିବୁ, ସବୁ ଅଧା ଅଣା ହେଇଯାଇଛି। ମା କାଲି ରାତିରେ ଅଧା ଆଣିଦେଇଥିଲା, ଆଉ ଯାହା ଅଛି ସେଟା ମୋର ଦିଦିଙ୍କର ଯାଇକି ଆଣିବୁ। ତ ଚାଲନ୍ତୁ ଯିବା। ତ ଫାଇନାଲି ଆସିକି ବାହାରେ ପହଞ୍ଚିଗଲି। ତ ଦିଦି, ତ ଚାଲନ୍ତୁ ଯିବା। ଦିଦି ଆଜି ନୂଆ ନୂଆ
ପୁରୁଣା ଶାଢ଼ୀ, କେତେ ବର୍ଷର ଶାଢ଼ୀ।
ନା, ଆକ୍ଚୁଆଲି ସେମ୍ ପିନ୍ଧୁଛୁ ସବୁବେଳେ, ତ ଆଜି ସେମ୍ ପିନ୍ଧୁନୁ, କାହିଁକିନା ଦିଦି ମାନେ ଏଇ ଶାଢ଼ୀ ବହୁତ ଥର ପିନ୍ଧିଛନ୍ତି। ସେଥିପାଇଁ ଦିଦି କହିଲେ ମୁଁ ଆଜି ଅଲଗା ପିନ୍ଧି, ତମେ ସେଇଟା ପିନ୍ଧ। ଆଉ କଲର୍ ସେମ୍, ଡିଜାଇନ୍ ଅଲଗା।
ଭାলো ଓସାର, ଓସାର ଅନୁସାରେ ଲମ୍ବା ନା ଆଉ ବସ୍ତ୍ର ସବୁ ଓସାର ଅନୁସାରେ ଲମ୍ବା। ଲମ୍ବା ହେଲେ ଓସାର କମିବ।
ଏଇପଟେ ମୁଁ ନେଇ ନେଇଛି ସବୁ ଯାହା ଯାହା ଦରକାରୀ ଜିନିଷ। ତ ଅଧା ମା ଆଣିଦେଇଥିଲା, ଅଧା ମୁଁ ନେଇ ନେଇଛି। ତ ଚାଲନ୍ତୁ ରିଲାଏନ୍ସ ଯିବା। ତ ଗାଇସ୍, ଆମେ ଟିକେ ଆସିଛୁ ରିଲାଏନ୍ସ। ତ କାହିଁକିନା ଝିଅର ଚୁଡ଼ା ଗୁଣ୍ଡ ସରିଯାଇଛି ଯେ ତାର ଚୁଡ଼ା ଗୁଣ୍ଡ ଜିନିଷଟା ସବୁ ନେଇ ନେଇଛି, ଖାଲି ସେ ଜିନିଷ ସେଇଟା ବାହାରେ ପାଇଲିନି ବୋଲି ରିଲାଏନ୍ସ ଆସିକି ପହଞ୍ଚିଗଲି। ତ ସେ ଜିନିଷଟା ନେଇକି ବାହାରେ ଯିବି ଆଉ କ'ଣ। ତ ଦେଖନ୍ତୁ, ମୋତେ ଘରେ ଛାଡ଼ି ଆସିକି ଦୁଇ ଜଣ ଯାକ ଏଇଠି କ'ଣ କରୁଛନ୍ତି ହେଲା।
କରିବାକୁ ଆସିଛୁ।
ହଁ, ମୁଁ ଜାଣିଛି ତମେ ମୋ ନାଁଟା ଏଇଭଳିଆ ବଦନାମ କରିବ, ମୁଁ ଜାଣିଛି। ତମେ ମୋ ସହିତ କୁହନି ନ, ଖାଲି ନିରଳା। ଏଇଟା ତମର ପ୍ରମାଣ ଦେଖେଇଦେବି। ଦେଖନ୍ତୁ, ଦେଖନ୍ତୁ, ଦେଖ, ଦେଖନ୍ତୁ, ଦେଖନ୍ତୁ। ମୁଁ କହିଲି ମୁଁ ତମ ସୁବିଧା ଦେଖୁଥିଲି ନା, ଖାଲି କଳି କରି ଚାଲିଲିଣି। ଦେଖ ନା, ବମା କଳି କରୁଛି। ହଁ, ବାଉଳ ଚଳ ହେଲାଣି ଭିଡ଼ିଓ ପାଇଁ ନା କ'ଣ ଧନ? ନା, ବାଉଳ ଚଳ ହେଲାଣି ରିଲ୍ସ କରିବା ଚକ୍କରରେ। ଆଉ କେତେ ଜୋରେ ମେଘ ଉଠେଇଛି ଦେଖୁନାହାନ୍ତି, ବର୍ଷା ହବ ବଥା। ମୋ ଝିଅ କହିବ ବତା ହବ ବତା। ତ ଗାଇସ୍, ଫାଇନାଲି ଆମର ସରିଲା ସବୁ କିଛି। ଏଇନା ମୁଁ ଦେଖାଉଛି ସବୁ କିଛି ଗୋଟେ ପରେ ଗୋଟେ। ଏଇଟା ସବୁ ମୁଁ କରିଛି ଏଇଠୁ ଏତିକି ପର୍ଯ୍ୟନ୍ତ। ତ ମୋ ବଡ଼ ଝିଅ ଏଠି ଠିଆ ହେଇକି ଦେଖୁନାହାନ୍ତି କ'ଣ କରୁଛି। କ'ଣ ହେଲା? ତୁ ଆଜି ପୁରୀ ଯାଇଥିଲୁ ଟି? କ'ଣ ଆଣିଛୁ ଏଇଟା? ଭୋଗ? ହଁ, ଭେରି ଗୁଡ୍, ଖାନି। ତ ଏଇଟା ଏଇଠୁ ଏତିକି ପୁରା ମୁଁ କରିଛି, ବାରଣ୍ଡାଟା ସାରା, ହଲ୍ ରୁମ୍ଟା। ତ ଆଉ ସେପଟେ ସବୁ ଶିଖା ଭାଣିଜି କରିଛି। ଏଠି ସବୁ ମୋର, ଏଇଟା ଭାଣିଜି କରିଛି। ଆଉ ଦିଦି ଏବେ ସଞ୍ଜ ଦେବା ପାଇଁ ରେଡ଼ି କରୁଛନ୍ତି ସବୁ। ଆଉ ମୁଁ ଠାକୁରଙ୍କର ଠାକୁର ବାହାର କରିଦେଇଛି, ଲକ୍ଷ୍ମୀ ମା ଘଟ ବସେଇ ଦେଇଛି, ଖାଲି ସଜେଇ ସାରିଲା ପରେ ପୂଜା ଷ୍ଟାର୍ଟ କରିବୁ। ତ ଚାଲନ୍ତୁ, ପୂଜା କଲାବେଳେ ଦେଖାବା। ତ ଗାଇସ୍, ମୁଁ ପୂଜା ପାଇଁ ରେଡ଼ି ହେଇଯାଇଛି ଅଲରେଡ଼ି, ଶାଢ଼ୀ ପିନ୍ଧି। ତ ଦିଦି ସେପଟେ ଅଛନ୍ତି, ଦିଦି ବି ରେଡ଼ି ହେଇଯାଇଛନ୍ତି। ତ ଆଉ ଠାକୁରଙ୍କ ସିଂହାସନ କମ୍ପ୍ଲିଟ୍, ଖାଲି ପୂଜା ହେବାକୁ ଅପେକ୍ଷା। ତ ଚାଲନ୍ତୁ, ମୁଁ ଦେଖାଉଛି। ତ ଦେଖନ୍ତୁ ଠାକୁରଙ୍କ ସିଂହାସନ। ତ ଠାକୁର ଏଇଠି ବସେଇ ଦେଇଛି ଅଲରେଡ଼ି। ତ କେମିତି କ'ଣ ଲାଗୁଛି କମେଣ୍ଟ କରିକି ଜଣାଇବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପୂଜା କେମିତି କ'ଣ କରୁଛି ଜାଣିପାରିବେ। ତ ଏଭ୍ରିୱାନ୍, ଏବେ ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଦେଖେଇବି। ତ ଏଇଟା ସବୁ ଶୁଖିଗଲା। ଆଉ ଏଇଟା ଗୋଟେ ବସି ବସିକି ମୋବାଇଲ କେଞ୍ଚୁଛି, ଦେଖୁନାହାନ୍ତି। ଥୋପଡ଼ାଟା ଟିକେ ଦେଖାନ୍ତୁ ଆଜ୍ଞା। ତ ଏଇଠି ଦିଦି ତାଙ୍କର ମା ଝିଅ ଠିଆ ହେଇକି ଦେଖୁଛନ୍ତି ଖାଲି। ତମେ ବସିବ, ଠିଆ ହବନି ତ?
ଏ ଦି ଜଣଙ୍କୁ ଆଣିକି ବସି।
ହଁ, ତ ଏପଟେ ଆମର ଫାଇନାଲ ଲୁକ୍, ସବୁ ସଜାସଜି ହେଇଗଲା। ଭୋଗ ବି କାଟିକି ରଖିଦେଇଥିଲି ସଜେଇକି। ଦିଦି ତାଙ୍କର ଆଉ ଅଧା ସଜେଇଛନ୍ତି, ଝୁଣା ଦୀପ ସବୁ ଠିକ୍ଠାକ୍ କରିକି ଲଗାଉଛନ୍ତି। ତ ଚାଲନ୍ତୁ, ପୂଜା କଲା ବେଳକୁ ଆପଣଙ୍କ ସହିତ ଦେଖାହେବା।
ପାନିଟା ରହିଲା ଘରେ।
ତ ଠାକୁରଙ୍କର ଦେଖନ୍ତୁ, ସେଟା ହେଲା ଠାକୁରଙ୍କର ଲୁକ୍।
କାଲି ରାତିରେ କହିଦେଇଛି।
କଣ ପାଇଁ କହିଲ?
ଫାଇନାଲି ଆମର ପୂଜା ସରିଗଲା। ଏବେ ସମସ୍ତେ ଆସିକି ଠାକୁରଙ୍କୁ ଟିକେ ଓଳିକି ଠାକୁରଙ୍କୁ ଟିକେ ନମସ୍କାର ହେବେ ସମସ୍ତେ। ଆମ ଦୁଷ୍ଟ ଆସି ନମସ୍କାର ହେଇଗଲା। ଆରେ ବାପ ଶୁଣ, ନମ କରିଦେଲ ଠାକୁରଙ୍କୁ, ନମ କରିଦେଲ। ସେ ଆହୁରି ସିଏ ପୂଜା କରିବ। ସିଏ କହୁଛି ସିଏ ପୂଜା କରିବ।
ଝିଅର ଦେଖୁନାହାନ୍ତି, ଦି ଝିଅର କାଣ୍ଡ। ଏ ମୁଣ୍ଡିଆ ମାରୁଛୁ? ଚାଲ।
ମୁଣ୍ଡିଆ ମାର।
ସନୁ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ। ନମ କର, ଆଉ ଟିକେ ନମ କର, ନମ କର, ନମ କର। ହଁ, ନମ କର। ହଁ, ଭେରି ଗୁଡ୍। ନମ କର। ଏପଟେ ନୁହଁ, ଠାକୁର ଆଡ଼କୁ, ଠାକୁର ଆଡ଼କୁ। ସେ ମୁଣ୍ଡିଆ ମାରୁଛି ନୁହଁ ତ ଖାଲି ଠକେଇ ଦେଇକି ଉଠିକି ପଳେଇ ଆସୁଛି।
ଗେଲୁ ରାଣୀ ମୁଣ୍ଡିଆ ମାରୁଛି ଆମ।
ତ ଚାଲ।
କେତେ ଥର ମୁଣ୍ଡିଆ ମାରିଲାଣି।
ସେ ପଳେଇଲା। ତ ଫାଇନାଲି ଆମର ପୂଜା ସରିଲା। ତ ଚାଲନ୍ତୁ, ଏଥର କବାଟ ଦେଇକି ବାହାରେ ବସିବା ଠାକୁରଙ୍କ। ହଁ, ଏଥର ଫେର ମୁଣ୍ଡିଆ ମାରିବା। ହଁ, ନେଇସାରିଛି ସେଇଟା। ତ ଗାଇସ୍, ଫାଇନାଲି ପୂଜା ସରିଲା ପରେ ଆମେ କବାଟ ବନ୍ଦ କରିକି ରଖିଥିଲୁ, ଯେହେତୁ କୁହନ୍ତି ପୂଜା ସରିଲା ପରେ ମା ଖାଇ ଭୋଗ ନେଲା ପରେ ଆମେ ନେବୁ। ତ ଫାଇନାଲି ବହୁତ ଟାଇମ୍ ପରେ ଆମେ ଭୋଗ ବାହାର କରିଦେଇଛୁ। ତ ଏଇଠି ଦିଦି ବସି ଯାଇଛନ୍ତି ଭୋଗ ଉପରେ। ମୁଁ ଯେଉଁ ଫୁଲ ଆଉ ଯେଉଁ ଫୁଲ ଗୁଡ଼ା ଦିଆହେଇଥିଲା, ସେଇଟା କାଢ଼ି କାଢ଼ିକି ସାଇଡ଼୍ କରିଦେଉଛନ୍ତି। ଅଳ୍ପ ଦୁଇଟା ଫୁଲ ରହିଲେ ଚଳିବ। ମୁଁ ମେଞ୍ଚେ ଦେଇ ଦେଇଥିଲି ବୋଲି ଦିଦି ସବୁ ମାନେ ସାଇଡ଼୍ କରୁଛନ୍ତି। କରିସାରିଲା ପରେ ଭୋଗ ଇଏ କରାହେବ। ତ ଚାଲନ୍ତୁ। ତ ଏଇଠି ଦିଦି ହେରିକା ବସି ଯାଇଛନ୍ତି ଭୋଗ। ହଁ, ଫାଷ୍ଟ ସେଇଟା।
ମିଶେଇକି ଚକଟି ଦେବି ନା, ଭଲ ଲାଗିବନି?
ହୁଁ, ତା ଉପରେ ସେ ଆରଗୁଳା ଦେଇଦେବ। ଦେଇଦିଅନ୍ତୁ। ଦି ନଣନ୍ଦ ଭାଉଜ ଲାଗି ଯାଇଛନ୍ତି। ମୁଁ ହେଲା କାମ ବଢ଼ିଆ ଲୋକ, ଆଉ କ'ଣ, ସେଥିପାଇଁ ମୁଁ ସାଇଡ଼୍ ହେଇଗଲି।
ତଳକୁ କହ।
ଖଇ ସାବୁ କ'ଣ ଦେଇ ତଲଗୁଳା। ଆରେ ରୁହ ମ। କହୁছে ତାଗୁ, କହୁছে ତାଗୁ, ତଲଗୁଳା ତାଗୁ।
ମା, ମାଉସୀ, ମାଉସୀ।
ମାଙ୍କର ନାଇଁ କି ନାଇଁ ହଉନି ତଳ ତଲ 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 ଗୁଡ଼ା କ'ଣ?
ମୁଁ କହିଲି 20 ଟଙ୍କା କହିଲେ।
ନା, ଭଲସେ କୁହ, କ'ଣ କୁହ?
ଜଣେ ଲୋକ କିଏ ବାଟ ଦେଖିବି।
20 ଟଙ୍କା।
20 ଟଙ୍କା ବା।
20, 20 ନୁହଁ, 20।
20 କହିଲି ବା।
20 ଟଙ୍କା।
20। ମଝିରେ ମଝିରେ ମାର୍କେଟରେ କହିଲେ ବି ଦି ତିନି ଥର ପଚାରିବେ ଲୋକ।
20, 20 ଟଙ୍କା କହିଲେ।
20 କହିଲେ ଲାଷ୍ଟ ଲୋକ ପଚାରିଦେବ, ବେଙ୍ଗଲୀ କି? ହଁ।
ମିକ୍ସ।
ଏ ଆମର ସେପଟ ଲୋକ କଚ୍ଚା ଅଛି।
ହିନ୍ଦୁ ମୁସଲିମ ପ୍ରବଳ ଝଗଡ଼ା ହେବେ।